ସୋ ନେକ୍ସଟ ଆମେ ବୋଟ୍ରେ ପହଞ୍ଚିକି ତାଙ୍କର କମ୍ପ୍ଲିମେଣ୍ଟାରୀ ଫ୍ରୁଟ୍ସ ଥିଲା, ସେଇଟା ଆମକୁ ଦେଲା ପରେ ଆମେ ସେଠି ଖାଇ ଦେଇକି ସିଧା ଯାଇଥିଲୁ ଫିଫି ଆଇଲାଣ୍ଡ ଭିତରକୁ। ଆଉ ଭିତରେ ପହଞ୍ଚିଲା ପରେ ଦେଖୁଥିଲୁ ବହୁତ ସାରା ଆକ୍ଟିଭିଟି ଚାଲିଥିଲା। ସମସ୍ତେ ସୁଇମିଂ କରିବା ଦେଖିକି ସେମାନେ ଦୁଇ ଜଣ ବି ପାଣି ଭିତରକୁ ଡେଇଁଗଲେ ସୁଇମିଂ ପାଇଁ, ଆଉ ମୁଁ ବସିକି ଭିତରେ ଥାଇକି ଦେଖୁଥିଲି। ନେକ୍ସଟ ଯାଇଥିଲୁ ମଙ୍କି ସ୍ପଟ୍ ଏରିଆ, କିନ୍ତୁ ମଙ୍କି ଦେଖିଲା ବେଳକୁ ଉପରେ ଥିଲେ। ସଡନ୍ ଦେଖିକି ଆମେ ସମସ୍ତେ ଡରି ଯାଇଥିଲୁ। ସେଠୁ ଆମେ ସିଧା ଯାଇଥିଲୁ ଲଞ୍ଚ ପାଇଁ, ଆଉ ଲଞ୍ଚ ବି ତାଙ୍କର କମ୍ପ୍ଲିମେଣ୍ଟାରୀ ଥିଲା। ବହୁତ ସାରା ଆଇଟମ୍ ଥିଲା, କିନ୍ତୁ ଆମେ ଆଣିଥିଲୁ ଚିକେନ୍ ଆଉ ରାଇସ୍। ଖାଇବା ଏତେ ବି ଭଲ ନଥିଲା, ଖାଲି ବଏଲ୍ଡ ଆଉ ସିମ୍ପଲ୍ ଥିଲା। ପେଟ ପୁରେଇବା ପାଇଁ ଖାଇବା କଥା ଯାହା। ଆଉ ଦେନ୍ ଆମେ ନେକ୍ସଟ ଆକ୍ଟିଭିଟିଜ୍ ପାଇଁ ଆଉ ଗୋଟେ ଜାଗାକୁ ବାହାରିଥିଲୁ। ଆଉ ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ସମୁଦ୍ର ମଝିରେ ବସିକି ସ୍ନର୍କଲିଂ କରିକି, ମାନେ ପାଣି ଭିତରେ। ମୋତେ ଏମିତିରେ ବି ତ ସୁଇମିଂ ଆସେନି, ଆଉ ଏଣ୍ଡ ଟାଇମ୍ରେ କ୍ୱାଇଟ୍ ନର୍ଭସ୍ ବି ହେଇଯାଇଥିଲି, କିନ୍ତୁ ବହୁତ ମଜା ଆସିଥିଲା। ଲାଷ୍ଟରେ ମୁଁ ପାଣି ଭିତରେ ବହୁତ ମଜା କରିଥିଲି ଆଉ ବହୁତ ସାରା ମେମୋରିଜ୍ ନେଇକି ସେଠୁ ମୁଁ ରିଟର୍ନ କରିଥିଲି।